ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ତ କେତେ ପ୍ରକାରର କାଞ୍ଜି ଖାଇଥିବେ, କିନ୍ତୁ ମୁଁ ଆଜି ଅମୃତଭଣ୍ଡାରେ କାଞ୍ଜି ବନେଇଛି। ଚାଲନ୍ତୁ ଦେଖିବା କେମିତି ବନଉଛି। ମୁଁ ଏଇଠି ଆଗ ଦିନରୁ ତୋରାଣୀ ସଂଗ୍ରହ କରି ରଖିଛି। ଏବେ ସେଥିରେ କିଛି ଗରମ ପେଜ ମିଶାଇ ଦେଉଛି। ମୁଁ ହେଉଛି ଇତି। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଆମେ ଯେଉଁ ପାତ୍ରରେ କାଞ୍ଜି ବସେଇବା, ସେଇ ପାତ୍ରକୁ ସବୁତକ ତୋରାଣୀକୁ ଢାଳିଦେବା, ଯେମିତି ଭାତ ତକ ନଯାଏ। ଏବେ ଚୁଲିରେ କାଞ୍ଜି ବସେଇ ସେଥିରେ ହଳଦୀ ଗୁଣ୍ଡ ଓ ଅନୁପାତକୁ ଲକ୍ଷ୍ୟ କରି ଲୁଣ ଦେଇଦିଅନ୍ତୁ। ଧ୍ୟାନ ରଖିବେ, ତୋରାଣୀ ଫୁଟିଲା ପରେ ହିଁ ପରିବା ପକାଇବେ। ପରିବା ଗୁଡ଼ିକୁ ଯଦି ଆଗରୁ ପକାଇଦେବେ, ତାହେଲେ ପରିବା ଆଉ ସିଝିବ ନାହିଁ। ଆଉ ପରିବା ନ ସିଝିଲେ କାଞ୍ଜି ଜମାରୁ ବି ଭଲ ଲାଗିବ ନାହିଁ। ଓ କାଞ୍ଜିକୁ ଯେଉଁଦିନ ଫୁଟଉଛନ୍ତି, ସେଇଦିନ ଛୁଙ୍କିବେ ନାହିଁ, ତା ପରଦିନ ଛୁଙ୍କିଲେ ହିଁ କାଞ୍ଜିର ସ୍ୱାଦ ପାଇପାରିବେ। କାଞ୍ଜି ଯେତେ ସୁନ୍ଦର ଭାବରେ ଫୁଟିବ ଆଉ ପରିବା ସେତେ ସୁନ୍ଦର ଭାବରେ ସିଝିବ ଆଉ କାଞ୍ଜି ମଧ୍ୟ ସେତେ ଭଲ ହେବ। ଆଚ୍ଛା କହିଲେ ଦେଖି, କାହାକୁ କାହାକୁ କାଞ୍ଜି ଖାଇବାକୁ ଭଲ ଲାଗେ? କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ମୋତେ ତ ବହୁତ ଭଲ ଲାଗେ କାଞ୍ଜି। ଏବେ କାଞ୍ଜିର ପରିବା ଦେଖନ୍ତୁ କେତେ ସୁନ୍ଦର ଭାବରେ ସିଝି ଯାଇଛି। ଏବେ କାଞ୍ଜିକୁ ଓହ୍ଲେଇ ରଖିଦିଅନ୍ତୁ। ପରଦିନ ସକାଳୁ ପ୍ରସ୍ତୁତି ଆରମ୍ଭ କରିଦେବେ। ରସୁଣ ଲଙ୍କାକୁ ଭଲ ଭାବରେ ଛେଚି ରଖନ୍ତୁ। ଏପଟେ କରେଇ ବସେଇ ଶୁଖିଲା ଲଙ୍କା, ପଞ୍ଚଫୁଟଣ, ରସୁଣ ଛେଚା ଓ ଭୁର୍ସୁଙ୍ଗା ପତ୍ରକୁ ପକାଇ ଛୁଙ୍କ ପ୍ରସ୍ତୁତ କରିଦିଅନ୍ତୁ। ଛୁଙ୍କଟି ଭଲ ଭାବରେ ଫୁଟିଗଲା ପରେ କାଞ୍ଜିରେ ପକାଇ ଦିଅନ୍ତୁ। ସାଙ୍ଗେ ସାଙ୍ଗେ ପୁରା ଗରମ ଗରମ ନେଇ କାଞ୍ଜିରେ ଛୁଙ୍କ ଦେଇ ଦିଅନ୍ତୁ, ଦେଖିବେ ବହୁତ ସୁନ୍ଦର ଲାଗିବ। ଏବେ ତ କାଞ୍ଜି ପ୍ରସ୍ତୁତ ହେଇଗଲାଣି। ଚାଲନ୍ତୁ, ମୁଁ ମୋର ଖୁଡ଼ିକୁ ଏଇ କାଞ୍ଜିରୁ କିଛି ନେଇ ଖାଇବାକୁ ଦେଉଛି। ଦେଖନ୍ତୁ ସେ କ'ଣ କହୁଛନ୍ତି, ଶୁଣିବା ତାଙ୍କ ପାଖରୁ। ଯଦି ଆପଣଙ୍କୁ କାଞ୍ଜିର ରେସିପି ଭଲ ଲାଗିଲା, ଗୋଟିଏ ଲାଇକ୍ କରିଦିଅନ୍ତୁ। ଖୁଡ଼ିଗ ନିଅ। ପିଇକି କୁହ, କେମିତି ଲାଗୁଛି?
କାଞ୍ଜି ତ।
ହୁଁ।
ବଢ଼ିଆ ହେଇଛି।
ସମସ୍ତେ ଭଲରେ ଥାଆନ୍ତୁ। ଧନ୍ୟବାଦ।